ଗୁଜରାଟରୁ ନେଇ ମଧ୍ୟପ୍ରଦେଶ, ନର୍ଥ ଇଷ୍ଟରୁ ନେଇ ମୁମ୍ବାଇ, ପାଣିରେ ଅସ୍ତବ୍ୟସ୍ତ ଅଧା ଭାରତ, ସମସ୍ୟାରେ ଜୀବନ। ବର୍ଷା ବିପତ୍ତି, ଲଗାଣ ବର୍ଷାରେ ଫୁଲିଲା ଅଧିକାଂଶ ନଈ, ବନ୍ୟା ଆଶଙ୍କା। କଳାହାଣ୍ଡିରେ ଉଦନ୍ତୀ ପାଣି ଘେରରୁ 14 ଜଣ ଉଦ୍ଧାର। ରାୟଗଡ଼ା କଲ୍ୟାଣ ସିଂହପୁରରେ ଭାସିଗଲା ଅସ୍ଥାୟୀ ପୋଲ। ଜିଲ୍ଲାପାଳମାନଙ୍କୁ ସତର୍କ ପାଇଁ ଏସ୍ଆରସିଙ୍କ ନିର୍ଦ୍ଦେଶ। ମୃତ୍ୟୁରେ ମେସେଜ ମିଷ୍ଟ୍ରି, ହତ୍ୟା ନା ଆତ୍ମହତ୍ୟା ଭିତରେ ଝୁଲିଛି ମୃତ୍ୟୁ ରହସ୍ୟ। ଦିଲ୍ଲୀ ଏୟାର ହୋଷ୍ଟେସ୍ ଆନିସିଆଙ୍କର ଦ୍ୱିତୀୟ ଥର ପୋଷ୍ଟମର୍ଟମ କରାଇବ ପୋଲିସ। ଏମିତି ଓଡ଼ିଶାରେ ହେଉନଥିବ। ବିବାହ ପାଇଁ 350 ଯବାନ ମୁତୟନ। ଉତ୍ତରପ୍ରଦେଶ କାସଗଞ୍ଜରେ 80 ବର୍ଷ ପରେ ବ୍ୟାଣ୍ଡ ବାଜା ବାରାତ। କାଶ୍ମୀରର ସ୍ୱେଚ୍ଛାସେବୀ ସଂଗଠନର ମହତ୍ ଉଦ୍ୟମ, ଆୟୋଜନ କଲା ଗରିବ ଝିଅଙ୍କର ସାମୂହିକ ବିବାହ ସମାରୋହ। ଏକ ସଙ୍ଗରେ ସମ୍ପନ୍ନ ହେଲା 105 ଯୋଡ଼ିଙ୍କ ବିବାହ। ନମସ୍କାର, ଆପଣ ଦେଖୁଛନ୍ତି focus point. Delhi air hostess ଆନିସିଆଙ୍କ ମୃତ୍ୟୁ ରହସ୍ୟକୁ ଅଧିକ ଜଟିଳ କରିଦେଉଛି କେତେକ ମେସେଜ। ଏହାକୁ ଆତ୍ମହତ୍ୟା ବୋଲି ଧରି ନେଇଥିବା ଦିଲ୍ଲୀ ପୁଲିସ ଏବେ ମାମଲାର ସବୁ ଦିଗକୁ ଯାଞ୍ଚ କରୁଛି। ସେପଟେ ପୁଲିସ ଷ୍ଟେସନରୁ ଏମ୍ସ ଆଉ ଏମ୍ସରୁ ପୁଣି ପୁଲିସ ଷ୍ଟେସନ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି ଆନିସିଆଙ୍କ ଭାଇ।
जून को इसी पुलिस स्टेशन में मेरे फादर ने एक रिपोर्ट वहां पर पूरा लेटर सबमिट किया है। पता नहीं इसने उसको धक्का मारा, क्या किया, बट इसने उसको जान से मार दिया। सारे के सारे बाहर घूम रहे हैं, कोई उनको कुछ नहीं बोल रहा है, लेकिन मेरे फादर ने अपनी पूरी लाइफ इस कंट्री के सर्विस के लिए दी है। उन्होंने
ପୋଲିସ ଷ୍ଟେସନରୁ ନେଇ ଏମ୍ସ, ଆଉ ଏମ୍ସରୁ ପୁଣି ପୋଲିସ ଷ୍ଟେସନ। ଅନିସିଆଙ୍କ ଭାଇ ଗତ 2 ଦିନ ହେଲା ଏ ଦୁଇ ଜାଗାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ପୋଲିସ କହୁଛି ଯେ ତଦନ୍ତ କରୁଛି, ଆଉ ଏମ୍ସରେ ପଡ଼ିଛି ଭଉଣୀର ଶବ। ଦ୍ୱିତୀୟ ଥର ପୋଷ୍ଟମର୍ଟମ କରାଯିବାକୁ ରଖାଯାଇଛି।
7 जून को इसी पुलिस स्टेशन में मेरे फादर ने एक रिपोर्ट वहां पर पूरा लेटर सबमिट किया है। पता नहीं इसने उसको धक्का मारा, क्या किया, बट इसने उसको जान से मार दिया। सारे के सारे बाहर घूम रहे हैं, कोई उनको कुछ नहीं बोल रहा है, लेकिन मेरे फादर ने अपनी पूरी लाइफ इस कंट्री के सर्विस के लिए दी है। उन्होंने
ଦିଲ୍ଲୀ ହଜଖାସର ପଞ୍ଚଶୀଳ ପାର୍କରେ ଶୁକ୍ରବାର ସନ୍ଧ୍ୟାରେ ଏୟାର ହୋଷ୍ଟେସ୍ ଅନିସିଆ ବାତ୍ରାଙ୍କର ସନ୍ଦିଗ୍ଧ ଅବସ୍ଥାରେ ଦୁଇ ମହଲାରୁ ପଡ଼ିବା ଫଳରେ ମୃତ୍ୟୁ ହୋଇଥିଲା। ସେ ଲୁଫଥାନ୍ସା ଏୟାରଲାଇନ୍ସରେ କାମ କରୁଥିଲେ। ପେଶାରେ ବ୍ୟାଙ୍କ ଇନଭେଷ୍ଟର ଥିବା ତାଙ୍କ ସ୍ୱାମୀ ମୟାଙ୍କ ସିଂଘଭିଙ୍କ ଉପରେ ତାଙ୍କର ହତ୍ୟାର ଅଭିଯୋଗ ଲାଗିଛି। ଯେତେବେଳେ କି ମୟାଙ୍କ ହେଉଛନ୍ତି ସେହି ବ୍ୟକ୍ତି ଯିଏ ଅନିସିଆଙ୍କୁ ଡାକ୍ତରଖାନାରେ ପହଞ୍ଚାଇଥିଲେ। ଏମିତିରେ ଏହି ମୃତ୍ୟୁ ରହସ୍ୟରେ ସାମ୍ନାକୁ ଆସିଛି ମେସେଜ ଗୁଡ଼ିକର ବଡ଼ ଭୂମିକା।
Please help me, please call the police. और फिर अराउंड 4 o'clock इसका मैसेज आया कि he is because of him my life is going to go, मेरी जिंदगी ये ले रहा है आदमी, प्लीज इसको छोड़ना नहीं, ये आदमी रिस्पॉन्सिबल है मेरी लाइफ का।
अनीशिया ने उसे भी एक मैसेज करा था मयंक को और ये बोला था कि वो एक बड़ा कदम उठाने जा रही है। उसके बाद संदिग्ध हालत में वो तीसरे माले से जमीन पर गिरी मिलती है।
2.5 ବର୍ଷ ପୂର୍ବରୁ ଅନିସିଆଙ୍କର ଗୁରୁଗ୍ରାମରେ ରହୁଥିବା ମୟାଙ୍କ ସିଂଘଭିଙ୍କ ସହ ବିବାହ ହୋଇଥିଲା। ଅନିସିଆଙ୍କ ପରିଜନଙ୍କ ଅଭିଯୋଗ ଯେ ହନିମୁନରୁ ନେଇ ମୃତ୍ୟୁ ଦିନ ଯାଏଁ ମୟାଙ୍କଙ୍କର ଅନିସିଆଙ୍କ ସହ ଅନେକ ଥର ଝଗଡ଼ା ହୋଇଥିଲା। 27 ଜୁନରେ ଅନିସିଆଙ୍କ ଉପରେ ଅତ୍ୟାଚାର ନେଇ ପୋଲିସରେ ରିପୋର୍ଟ ଦେଇଥିଲେ ପରିବାର ଲୋକେ। ଯଦି କାର୍ଯ୍ୟାନୁଷ୍ଠାନ ହୋଇଥାନ୍ତା ତେବେ ସେମାନଙ୍କ ଝିଅ ଆଜି ବଞ୍ଚିଥାନ୍ତା। ପରିଜନମାନେ ଦାବି କରିଛନ୍ତି ଯେ ମୟାଙ୍କ ପୂର୍ବରୁ ବି ବିବାହ କରିସାରିଥିଲେ, କିନ୍ତୁ ଏ କଥାକୁ ସେ ଲୁଚାଇଥିଲେ।
ये सारे के सारे डिले करी जा रहे हैं, आज तक हो गया है। फ्राइडे को अराउंड 4 या 5 o'clock के बीच में मेरी सिस्टर की डेथ हुई है, तब से वो सारे के सारे बाहर घूम रहे हैं, कोई उनको कुछ नहीं बोल रहा है, लेकिन हम यहाँ पर जिन्होंने अपनी पूरी लाइफ, मेरे फादर ने अपनी पूरी लाइफ इस कंट्री के सर्विस के लिए दी है, उन्होंने।
ଅନିସିଆ ମୃତ୍ୟୁ ପୂର୍ବରୁ ଅନେକ ମେସେଜ କରିଥିଲେ। ପରିଜନଙ୍କୁ କରିଥିବା ମେସେଜରେ ଅନିସିଆ ତାଙ୍କୁ ରୁମ୍ରେ ଲକ୍ କରାଯାଇଥିବା ଏବଂ ମୋବାଇଲ ଛଡ଼ାଇ ନିଆଯାଇଥିବା ବାବଦରେ କହିଥିଲେ। ଯେତେବେଳେ କି ମୟାଙ୍କ ପୋଲିସକୁ କହିଥିଲେ ଯେ ଅନିସିଆ ଗୋଟିଏ ବଡ଼ ପଦକ୍ଷେପ ନେଇଥିବା ନେଇ ତାଙ୍କୁ ବି ମେସେଜ ଆସିଥିଲା। ତାପରେ ସେ ଅନିସିଆଙ୍କୁ ଖୋଜିଥିଲେ।
ପୋଲିସ ସାମ୍ନାରେ ଏବେ ମେସେଜର ସତ୍ୟତା ଖୋଜିବା ଏକ ବଡ଼ ଚ୍ୟାଲେଞ୍ଜ, ଯାହା ପରେ ହିଁ ଜଣେ ଏୟାର ହୋଷ୍ଟେସଙ୍କ ମୃତ୍ୟୁ ରହସ୍ୟର ଗୁମର ଖୋଲିବ। Bureau report, news 18 Odia.
ଆକାଶରୁ ଯେଉଁ ବିପଦ ବର୍ଷୁଛି ତା ଫଳରେ ଅଧା ଭାରତରେ ରହୁଥିବା ଲୋକଙ୍କ ହାଲ ବେହାଲ ସ୍ଥିତି ଏମିତି ଯେ କେତେବେଳେ କେଉଁଠି କାହାର ଜୀବନ ସମସ୍ୟାର ଭଉଁରୀରେ ଫସିଯିବ କିଛି ବି ବୁଝି ହେଉନାହିଁ।
ସୁରଟରେ ବର୍ଷାରେ ପଡ଼ିଲା କାନ୍ଥ, ମ୍ୟାନହୋଲରେ ପଡ଼ିବା ଫଳରେ ଶିଶୁର ମୃତ୍ୟୁ। ହାଇୱେରେ ଧସିଲା ଟ୍ରକ୍, ହୁ ହୁ ହୋଇ ଜଳିଲା। ଗଳି କନ୍ଦିରେ ପାଣି, ଘର ଅଗଣା ଯାଏଁ ପାଣି।
और आने वाले 48 घंटों में जिस तरह से भारी बारिश की आगाही के चलते तंत्र को अलर्ट किया गया है, एनडीआरएफ की टीमों की मदद भी ली जा रही है।
ବଲସାଡ଼ରେ ସମସ୍ୟାରେ ଜୀବନ। ଭାବନଗରରେ ଆସିଲା ବିପଦର ବନ୍ୟା। ଜୁନାଗଡ଼ରେ କୁମ୍ଭୀର ବି ଖୋଜୁଛନ୍ତି ନୂଆ ଠିକଣା। ନବସାରୀରେ ଫସିଗଲେ ହଜାର ହଜାର ଲୋକ। ଭୋପାଳରେ ବର୍ଷା ଛଡ଼ାଇ ନେଲା ପିଲାଙ୍କ ସ୍କୁଲ। ଓଡ଼ିଶାର ଗଜପତିରେ ଉଛୁଳା ନଦୀ। ମୁମ୍ବାଇରେ ଡରାଉଛି ସମୁଦ୍ର ଲହରୀ।
मैं इस समय धामनी डैम के पास हूँ। यहाँ पे तस्वीर आपको दिखाना चाहूंगा। पांचों दरवाजों को फिलहाल खोल दिया गया है, जिसके बाद यहाँ पर पानी की स्पीड आप देखकर अंदाजा लगा सकते हैं। 30,000 क्यूसेक पानी प्रशासन ने छोड़ने का आदेश दिया है।
ଗୁଜରାଟରୁ ନେଇ ମଧ୍ୟପ୍ରଦେଶ ଯାଏଁ, ନର୍ଥ ଇଷ୍ଟରୁ ନେଇ ମୁମ୍ବାଇ ଯାଏଁ ଅଧା ଭାରତ ଏବେ ପାଣିରେ ହେଉଛି ଅସ୍ତବ୍ୟସ୍ତ। ଆକାଶରୁ ପାଣି, ଭୂମିରେ ପାଣି, ଆଉ ଏ ଦୁଇ ଭିତରେ କୋଟି କୋଟି ଲୋକଙ୍କ ଆଖିରେ ପାଣି। କାହା ଆଖିରେ ମୃତ୍ୟୁର ପାଣି ତ ଆଉ କାହା ଆଖିରେ ବିନାଶର ପାଣି। ଯେଉଁ ସହର ହେଉନା କାହିଁକି, ଗଳି କନ୍ଦି ଭିନ୍ନ ଭିନ୍ନ ହେଲେ ବି ସମସ୍ତଙ୍କ ଯନ୍ତ୍ରଣା ପ୍ରାୟ ଏକା ଭଳି, ଆଉ ସମସ୍ତଙ୍କ ପ୍ରଶ୍ନ ବି ସେହି ଏକା ପ୍ରକାରର। କେତେ ଦିନ ବର୍ଷିବ ବିପଦର ବନ୍ୟା? ମାଟିରେ କେବେ ଦେଖାଯିବ ରାସ୍ତା? କେତେ ଦିନ ଦେଖାଯିବ ପ୍ରଶାସନର ଏମିତି ଖାମଖିଆଲି? ଆଉ କେତେ ଦିନ ଯାଏଁ ମ୍ୟାନହୋଲରେ ଏମିତି ପଡୁଥିବେ ଲୋକେ? ଏସବୁ ପ୍ରଶ୍ନର ଉତ୍ତର ଏବେ ପାଣି ସ୍ରୋତରେ ନିଖୋଜ ଅଛି। ନା କାହାରିକୁ ଖୋଜିବାକୁ ଫୁର୍ସତ ଅଛି, ନା କାହାରିକୁ କହିବାକୁ ସାହସ। ଶୁଖିଲା ଭୂଇଁରେ ଆଶା ତ ଦେଖାଯାଉଛି, କିନ୍ତୁ ସେ ଭୂଇଁ କେତେ ଦିନ ଜଳସ୍ରୋତକୁ ରୋକିପାରିବ ସେ କଥା କହିବା କଷ୍ଟକର। ଏମିତିରେ ସବୁକିଛି ସାବଧାନତା ଆସି ପହଞ୍ଚିଛି ଏଇ କଥାରେ ଯେ ପାଦ ଠିକ ଭାବେ ପକାଇବେ ତ ମ୍ୟାନହୋଲରେ ପଡ଼ିବାରୁ ବଞ୍ଚିଯିବେ, ବେଗ ଉପରେ ଲଗାମ ରଖିବେ ତ ଦୁର୍ଘଟଣାରୁ ବଞ୍ଚିବେ। କାରଣ ପ୍ରକୃତିର ସବୁଠୁ ବଡ଼ ବରଦାନ ଏବେ ସବୁଠୁ ବଡ଼ ଅଭିଶାପରେ ପରିବର୍ତ୍ତିତ ହୋଇଛି। ଜଳ ଜୀବନ ଦେବାକୁ ନୁହେଁ, ଜୀବନ ନେବାକୁ ଦୌଡୁଛି। Bureau report, news 18 Odia.
ଲଗାଣ ବର୍ଷାରୁ ବନ୍ୟା ସ୍ଥିତି। ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡିରେ ଫୁଲିଛି ନଦୀ। କଳାହାଣ୍ଡି ଗୋଲମୁଣ୍ଡାରେ ଉଦନ୍ତୀ ନଦୀରେ ବନ୍ୟା ଜଳ ଆସିବାରୁ କିଛି ଲୋକ ବହୁ ସମୟ ଧରି ପାଣି ଘେରରେ ରହିଯାଇଥିଲେ। ସେମାନଙ୍କୁ ଉଦ୍ଧାର କରିଛି ଓଡ୍ରାଫ୍ ଟିମ୍। ରାୟଗଡ଼ା କଲ୍ୟାଣସିଂହପୁରରେ କଲ୍ୟାଣୀ ନଦୀ ଜଳରେ ଧୋଇ ହୋଇଯାଇଛି ଅସ୍ଥାୟୀ ପୋଲ। ବନ୍ୟା ସ୍ଥିତିକୁ ନେଇ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ସମ୍ଭାବ୍ୟ ବନ୍ୟାର ମୁକାବିଲା ପାଇଁ ସବୁ ଜିଲ୍ଲାପାଳ ଓ ବିଡିଓମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଲଘୁଚାପ ବର୍ଷାର କରାଳ ରୂପ, ଫୁଲିଛି ନଈ, ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। କଳାହାଣ୍ଡି ଜିଲ୍ଲାରେ ତେଲ, ହାତୀ, ଉଦନ୍ତୀ, ରେତ ନଦୀରେ ବନ୍ୟା ଆସିଛି। ଗୋଲାମୁଣ୍ଡା ବ୍ଲକ ଚପରିଆ ଗାଁ ନିକଟରେ ଉଦନ୍ତୀ ନଦୀର ବନ୍ୟା ପାଣିରେ ଜଳବନ୍ଦୀ ହୋଇ ରହିଥିଲେ 14 ଜଣ। ଗାଁର କିଛି ଲୋକ ଗୋରୁ ଚରାଇବାକୁ ନଈକୂଳକୁ ଯାଇଥିବା ବେଳେ ହଠାତ୍ ମାଡ଼ି ଆସିଥିଲା ପାଣି। ସେମାନେ ଆଉ ବାହାରି ପାରିନଥିଲେ। ଧର୍ମଗଡ଼ରୁ ଓଡ୍ରାଫ୍ ଟିମ୍ ଯାଇ ସେମାନଙ୍କୁ ଉଦ୍ଧାର କରିଥିଲା। ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ବଂଶଧାରା ନଦୀର ଜଳସ୍ତର ସତର୍କ ସଂକେତ ଉପରେ ପ୍ରବାହିତ ହେଉଛି। ଉପର ମୁଣ୍ଡରେ କମ୍ ବର୍ଷା ଯୋଗୁଁ ବିପଦ ଟଳି ଯାଇଛି ସତ, କିନ୍ତୁ ତଳ ମୁଣ୍ଡରେ ଆନ୍ଧ୍ରପ୍ରଦେଶର ଗୋଟା ବ୍ୟାରେଜର 22ଟି ଗେଟ୍ ଖୋଲାଯାଇଥିବାରୁ ତାହା ବନ୍ୟାକୁ ଡାକି ଆଣିଛି।
ଏହା ତ ଆଜ୍ଞା ଏନ୍ତେ ବଢ଼ିଆ ହେଲା ତ ପଲା ଫିକିଛୁଁ ସବୁ। ବର୍ଷା ହେଲେ ତ ଉଡ଼ି ଯାଇପାରେ ନା, ଆର୍ ଏବେ ତ ଉଡ଼ି ଯାଇଛି ନା, କୁଇ ଯାଇପାରେ ନା ଆଜ୍ଞା। ଏଟା ତ ଗଜାଟାର ବଞ୍ଚବା ତା କାଇଁ।
ରିଲିଫ ପାଇଁ ଆମର ତ ସବୁ ପଏଣ୍ଟ ସବୁ ରଖାହେଇଛି ଏକା, କେଉଁଟା ସ୍କୁଲ ପଏଣ୍ଟ, କେଉଁଟା ଅଙ୍ଗନବାଡ଼ି କେନ୍ଦ୍ର, କେଉଁଟା କୋଟେନରେ ତ ଆମର ଅଛି ଫ୍ଲଡ୍ ସେଣ୍ଟର ଗୋଟେ ଅଛି। ତ ସେଥିପାଇଁ ଆମର ପ୍ରୋବ୍ଲେମ୍ ନାହିଁ, ଖାଦ୍ୟ ମହଜୁଦ ଅଛି। ପ୍ରତ୍ୟେକ ପଞ୍ଚାୟତକୁ ଗତ ସପ୍ତାହରୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଥିଲୁ, ବର୍ତ୍ତମାନ ଖାଦ୍ୟ ମହଜୁଦ ଅଛି।
ଲଗାଣ ବର୍ଷାରେ ରାୟଗଡ଼ା ଜିଲ୍ଲା ଦେଇ ପ୍ରବାହିତ ନାଗାବଳୀ ଓ ବଂଶଧାରା ନଦୀ ଫୁଲିବାରେ ଲାଗିଛି। ନଈକୂଳିଆ ଗାଁ ଗୁଡ଼ାରୀ, ଗୁଣପୁର, ଲିମାପଦରରେ ଲୋକମାନଙ୍କୁ ସତର୍କ କରାଯାଇଛି। ବିଭିନ୍ନ ବ୍ଲକର ତହସିଲଦାର ଓ ବିଡିଓଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। କଲ୍ୟାଣୀ ନଦୀର ଉଦ୍ବୃତ୍ତ ଜଳ ଯୋଗୁଁ ଧୋଇଯାଇଛି ଅସ୍ଥାୟୀ ପୋଲ। ସମସ୍ୟାରେ ପଡ଼ିଛନ୍ତି ପ୍ରାୟ 5ଟି ପଞ୍ଚାୟତର ଲୋକ। ନଦୀ କୂଳରେ ରହୁଥିବା 100ରୁ ଅଧିକ ପରିବାରକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ସେପଟେ ଗଞ୍ଜାମରେ ଋଷିକୁଲ୍ୟା ଏବଂ ଲୋହରାଖଣ୍ଡି ନଦୀରେ ଜଳସ୍ତର ବିପଦ ସଂକେତ ତଳେ ରହିଛି, କିନ୍ତୁ ଲଗାଣ ବର୍ଷାକୁ ନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି ନଈକୂଳିଆ ଲୋକେ। ବଡ଼ ନଦୀର ମାଧବରିଡା ନିକଟରେ ବିପଦ ସଂକେତ ଛୁଇଁଛି ଜଳସ୍ତର।
ଆମେ ସମସ୍ତେ ଏଇଥର ଆଲର୍ଟ ଅଛୁ ଆଣ୍ଡ we will try କି କେମିତି कोनो ବି ଇଭେଞ୍ଚୁଆଲିଟିକୁ ଆମେ ଠିକ ଭାବରେ ସାମ୍ନା କରିପାରିବା। ଆମେ ଗୋଟେ ରିକ୍ୱେଷ୍ଟ କରୁଛୁ, ଗୋଟେ ଆମ ଜିଲ୍ଲା ପାଇଁ ଗୋଟେ ଓଡ୍ରାଫ ଟିମ୍, ଗୋଟେ ଇରିଗେସନ ଡିଭିଜନ କରାଯାଉ, ଯେହେତୁ କି ଆମ ଜିଲ୍ଲାରେ ଦୁଟୋ ମେନ୍ ନଦୀ ଅଛି as well as many rivulets, and ଏଇ ଦୁଟୋ ଯଦି ପ୍ରାବଧାନ କରାଯିବ ତ ଆମକୁ ଆହୁରି ସତର୍କ ରହିବା ପାଇଁ ଆମକୁ ଆହୁରି ଇଜି ହେବ।
ଏସ୍ଆରସି କହିଛନ୍ତି, ୱେଲ୍ ମାର୍କ ଲୋ ପ୍ରେସର ରୂପ ନେଇଛି ଲଘୁଚାପ, ଫଳରେ ସାରା ରାଜ୍ୟରେ ଜାରି ରହିଛି ବର୍ଷା। ତେବେ ବନ୍ୟା ସ୍ଥିତି ନେଇ ଭୟଭୀତ ନ ହେବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସବୁ ଜିଲ୍ଲା ପ୍ରଶାସନକୁ ସତର୍କ ରହିବାକୁ କୁହାଯାଇଛି।
ଆସନ୍ତା 24 ଘଣ୍ଟା ଭିତରେ ଯେଉଁ ହେଭି ରେନଫଲ୍ ହେବାର ସୂଚନା ଅଛି ଏବଂ ତାପରେ ଯେଉଁ 17 ତାରିଖରୁ ବର୍ଷା କମିବାର ସମ୍ଭାବନା ଅଛି। ବର୍ତ୍ତମାନ କିଛି ଫ୍ଲଡ୍ର ସିଚୁଏସନ୍ ନାହିଁ। ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସମସ୍ତେ ମଧ୍ୟ ୱାଚଫୁଲ୍ ଅଛନ୍ତି ଏବଂ ଆମେ ପ୍ରତି ମୁହୂର୍ତ୍ତରେ ଆମେ ସିଚୁଏସନ୍ କିଭଳି ଭାବରେ ଅଛି ତା ଉପରେ ଆମେ ନଜର ରଖିଛୁ।
ପାଣିପାଗ ବିଭାଗର ଅନୁମାନ, ଆହୁରି 48 ଘଣ୍ଟା ଧରି ପ୍ରବଳ ବର୍ଷା ହେବ, ଯାହା ବନ୍ୟା ଆଶଙ୍କାକୁ ଅଧିକ ଘନୀଭୂତ କରୁଛି। ଜଳସେଚନ ବିଭାଗ ପକ୍ଷରୁ ପ୍ରମୁଖ ନଦୀର ଜଳସ୍ତର ଉପରେ ସତର୍କ ଦୃଷ୍ଟି ରଖାଯାଇଛି। Bureau report, news 18 Odia.
ଏମିତି ଘଟଣା ଆମ ରାଜ୍ୟରେ ହେଉନଥିବ, କିନ୍ତୁ ଉତ୍ତରପ୍ରଦେଶରେ ଇଏ ତ ସାଧାରଣ କଥା। ଦଳିତମାନଙ୍କୁ ଉତ୍ସବ ମନାଇବା ମନା, କିନ୍ତୁ ଉତ୍ତରପ୍ରଦେଶ କାସଗଞ୍ଜରେ କିଛି ଏମିତି ହେଲା ଯାହା 80 ବର୍ଷ ଧରି ହୋଇନଥିଲା। ବିବାହ ବନ୍ଧନରେ ଆବଦ୍ଧ ହେଲେ ଶୀତଲ ଓ ସଞ୍ଜୟ। କିନ୍ତୁ ଏ ବିବାହ ଏଥିପାଇଁ ଖାସ୍, କାରଣ ଏ ବିବାହରେ ବରିଷ୍ଠ ପ୍ରଶାସନିକ ଓ ପୁଲିସ ଅଧିକାରୀଙ୍କ ସମେତ ମୁତୟନ ହୋଇଥିଲେ 350 ଯବାନ। ଏହା ପଛରେ କ'ଣ ରହିଛି କାରଣ, ଦେଖିବା ଏ ରିପୋର୍ଟ।
ଏ ବିବାହ ନୁହେଁ ସାଧାରଣ, ଏ ବିବାହ ଖାସ୍ ନୁହେଁ, ଏ ବିବାହ ପାଲଟିଛି ଉଦାହରଣ। କୋଣ ଅନୁକୋଣରେ ପୋଲିସର ଯବାନ, ଛାତ ଉପରୁ ଦୂର ଦୂର ଯାଏଁ ତୀକ୍ଷ୍ଣ ନଜର। ଏମିତି ଆୟୋଜନ କେହି ଭିଭିଆଇପିଙ୍କ ପାଇଁ ନୁହେଁ, ନା କାରରୁ ଓହ୍ଲାଉଥିବା ଏ ବ୍ୟକ୍ତି କେହି ଭିଭିଆଇପି। ଏ ହେଉଛନ୍ତି ସଞ୍ଜୟ, ଯିଏ ଶୀତଲଙ୍କୁ ବିବାହ କରିବାକୁ ଆସିଛନ୍ତି, ତାହା ପୁଣି ବ୍ୟାଣ୍ଡ ବାଜା ବାରାତ ସହ। ଉତ୍ତରପ୍ରଦେଶ କାସଗଞ୍ଜରେ ସେ ସବୁ କିଛି ହେଲା ଯାହା ଗତ 80 ବର୍ଷରେ ହୋଇନଥିଲା। ଦଳିତଙ୍କର ବି ବାହାରିଲା ବିବାହ ଶୋଭାଯାତ୍ରା, ବ୍ୟାଣ୍ଡ ବାଜିଲା, ଘୋଡ଼ାରେ ଚଢ଼ିଲେ ବର, ସେ ସବୁ ବିଧି କରାଗଲା ଯାହା ଠାକୁର ସମୁଦାୟର ନ୍ୟୁନ ଚିନ୍ତାଧାରା ଓ ଦାଦାଗିରି ଫଳରେ ଏଯାଏଁ ହୋଇପାରୁନଥିଲା। କିନ୍ତୁ ଏଥିପାଇଁ ବର କନ୍ୟାଙ୍କ ପରିବାର ସହ ପୋଲିସ ଓ ପ୍ରଶାସନକୁ ବି ଖୁବ୍ ଝାଳ ବୁହାଇବାକୁ ପଡ଼ିଲା। ବିବାହ ସମ୍ପନ୍ନ କରାଇବା ପାଇଁ 350 ଜଣ ଯବାନଙ୍କୁ ମୁତୟନ କରାଯାଇଥିଲା। ଏଡିଏମ୍, ଏଏସ୍ପିଙ୍କ ସହ ପିଏସ୍ସିର ଯବାନ ବିବାହରେ ଉପସ୍ଥିତ ଥିଲେ। ପ୍ରଶାସନର କାର୍ଯ୍ୟାନୁଷ୍ଠାନ ଫଳରେ 37 ଜଣ ଲୋକ ବିବାହ ଦିନ ଗାଁରୁ ବାହାରେ ରହିଥିଲେ। ଠାକୁର ଓ ଦଳିତ ପକ୍ଷ ଭିତରେ ବୁଝାମଣା ପରେ ନୂଆ ବାଟ ଦେଇଗଲା ଶୋଭାଯାତ୍ରା।
पूर्णतः शांति है। जो निर्धारित रूट था, जो आपसी समझौते का निर्माण तैयार किया था, उसी में इसकी बारात चढ़ चुकी है। कोई दिक्कत नहीं है, स्थिति में सामान्य पूर्ण बनी हुई है।
ଜାନୁଆରୀରେ ନିଜାମପୁର ଗାଁର ଶୀତଲଙ୍କର ବିବାହ ସିକନ୍ଦରା ରାଓ ବସେଇ ଗାଁର ସଞ୍ଜୟଙ୍କ ସହ 20 ଏପ୍ରିଲରେ ହେବାକୁ ସ୍ଥିର ହୋଇଥିଲା। ଅଭିଯୋଗ ଅନୁସାରେ କିଛି ଗୁଣ୍ଡା ଶ୍ରେଣୀର ଲୋକେ ଦଳିତ ପରିବାରଙ୍କୁ ବ୍ୟାଣ୍ଡ ବାଜା ଓ ଶୋଭାଯାତ୍ରାରେ ନ ଆସିବାକୁ ଧମକାଇଲେ। ଏହାଫଳରେ ପୋଲିସ ଓ ପ୍ରଶାସନର ସାହାଯ୍ୟ ନେଲେ ସଞ୍ଜୟ। ପୋଲିସ ଓ ପ୍ରଶାସନ ସହାୟତା ସତ୍ତ୍ୱେ ଏପ୍ରିଲ 20 ତାରିଖରେ ହୋଇପାରିଲା ନାହିଁ ବିବାହ। ଯାହାପରେ ନୂଆ ତାରିଖରେ ପୁରା ବ୍ୟବସ୍ଥା ସହ ସଞ୍ଜୟ ଓ ଶୀତଲଙ୍କ ବିବାହ ବଡ଼ ଧୁମଧାମରେ ସମ୍ପନ୍ନ କରାଗଲା।
खुशी के साथ डर भी है कि हमारे ठाकुर समाज के लोग हमारी बारात में कोई दंगा ना करे, इसलिए क्यों प्रशासन हमारी मदद कर रहे हैं, इसलिए इतना डर नहीं है।
ବର ସଞ୍ଜୟଙ୍କ କହିବା ଅନୁସାରେ ପ୍ରାୟ 12 ବର୍ଷ ପୂର୍ବରୁ ତାଙ୍କର ଦାଦା ପୁଅଙ୍କର ବିବାହରେ କିଛି ଉଚ୍ଚ ଜାତିର ଲୋକେ ବର ଶୋଭାଯାତ୍ରା ବାହାରିବାକୁ ଦେଇନଥିଲେ, କିନ୍ତୁ ପୋଲିସ ଓ ପ୍ରଶାସନର ସାହାଯ୍ୟ କ୍ରମେ ସେ ନିଜ ଇଚ୍ଛା ଅନୁସାରେ ବିବାହ କରିପାରିଛନ୍ତି। ସଞ୍ଜୟ ଶୀତଲଙ୍କ ବିବାହ ହେଉଛି ଉଦାହରଣ, ଆଉ ଇଏ ହେଉଛି ସମୟ ପରିବର୍ତ୍ତନ ହେବାର ଆରମ୍ଭ। Bureau report, news 18 Odia.
ଗୋଟିଏ ମଣ୍ଡପ କିନ୍ତୁ ବିବାହ କଲେ 105 ଯୋଡ଼ି। ଆତଙ୍କବାଦ ଯୋଗୁଁ ଭୟଭୀତ କାଶ୍ମୀରବାସୀଙ୍କ ମନରେ ଭରିଗଲା ଖୁସି, ଯେତେବେଳେ ଏକ ସଙ୍ଗରେ ହେଲା 105 ବିବାହ। ଜମ୍ମୁ କାଶ୍ମୀରର ଏକ ସ୍ୱେଚ୍ଛାସେବୀ ସଂଗଠନ ଗରିବ ବେସାହାରା ଝିଅମାନଙ୍କ ପାଇଁ କରାଇଥିଲା ସାମୂହିକ ବିବାହ ଉତ୍ସବର ଆୟୋଜନ, ଯେଉଁଥିରେ ଶହ ଶହ ଲୋକ ଯୋଗ ଦେଇ ବରକନ୍ୟାଙ୍କୁ କରିଥିଲେ ଆଶୀର୍ବାଦ।
ବର ଅଛି, କନ୍ୟା ଅଛି, ବରଯାତ୍ରୀ ଅଛନ୍ତି, ପରିବାର ଲୋକେ ବି ଅଛନ୍ତି, ଆଉ ଅତିଥିଙ୍କ ପାଇଁ ଭୋଜି ଭାତର ବି ବେଶ ଭଲ ଆୟୋଜନ ହୋଇଛି। ବରକନ୍ୟା ବି ଗୋଟିଏ କି ଦୁଇଟି ନୁହେଁ, ପୁରା 105 ଯୋଡ଼ି। ଶ୍ରୀନଗରରେ ଜାଫ୍ରି କୌଶଲ ପକ୍ଷରୁ କରାଯାଇଥିଲା ଏହି ସାମୂହିକ ବିବାହ ସମାରୋହର ଭବ୍ୟ ଆୟୋଜନ, ଯାହାଫଳରେ ଏବେ ନୂଆ ଜୀବନ ଆରମ୍ଭ କରିଛନ୍ତି ଏସବୁ ଗରିବ ଝିଅ। ବେସାହାରା ଝିଅମାନଙ୍କ ପାଇଁ ବି ସୃଷ୍ଟି ହୋଇଛି ନୂଆ ଆଶା।
ये बहुत अच्छा है, इसलिए ज़्यादा अच्छा है जिसको बाप नहीं या गरीबी है। बहुत सारे इस कश्मीर में जो गरीब थे, खुद बोलो अपना मुझे फादर नहीं है ना मुझे भैया है, इसलिए मैं मजबूर हो गई ये शादी करने के लिए। मुझे बहुत फ़ायदा मिला इस शादी से।
बहुत ज़्यादा फ़ायदा हो सकता है और जो इस तरीके से शादियाँ हो रही है, मुझे लगता है वो बहुत ही अच्छा है कश्मीर के लिए। कश्मीर के लिए, हर किसी मुल्क के लिए ऐसा मतलब ऐसी शादी बहुत अच्छी है।
କୋଉ ଝିଅର ବାପା ନାହିଁ, କାହାର ଭାଇ ନାହିଁ, କାହାର ମା ନାହାନ୍ତି। ବଡ଼ କଷ୍ଟରେ ହୁଏ ପରିବାରର ପୋଷଣ। ଏମିତିରେ ଝିଅର ବିବାହ ହେବ କେମିତି, ଏକଥା ଚିନ୍ତା ରହିବା ସ୍ୱାଭାବିକ। କିନ୍ତୁ ଯେତେବେଳେ ଏମିତି ସାହାଯ୍ୟ ମିଳିଲା, ସେତେବେଳେ କାହିଁକି ବା ଝିଅକୁ ଖୁସିରେ ଶ୍ୱଶୁର ଘରକୁ ବିଦା କରିବେ ନାହିଁ?
पढ़ाई सबके लिए, पढ़ाई के लिए माँ बाप कुछ भी कर सकते हैं, लेकिन शादी के लिए बहुत ही मुश्किल होता है। मैं अपने माँ बाप की अकेली बेटी हूँ, फिर भी मेरे मम्मी पापा को इतनी टेंशन रहती थी, नहीं हमारी एक लड़की है, उसकी शादी कैसे करवा।
बड़ी उम्मीद क्या सकती है कि उसकी बेटी एक अच्छे घराने की तरह ऐसी सजती है, जो यहाँ सूट केस मिलते हैं, बाकी लाकर जो भी कुछ फराहम मयस्सर हो फराहम करते हैं यहाँ हाँ, तो इससे बड़ी क्या खुशी होती होगी इस माँ बाप के लिए।
ଇଏ ପ୍ରଥମ ଥର ନୁହେଁ ଯେତେବେଳେ ଏମିତି ଆୟୋଜନ କରାଯାଇଛି। 4 ବର୍ଷ ପୂର୍ବରୁ ନିଜ ଖର୍ଚ୍ଚରେ ସାମୂହିକ ବିବାହ କରିବାର ଅଭିଯାନ ଆରମ୍ଭ କରିଥିଲା ଅନୁଷ୍ଠାନ ଜାଫ୍ରି କୌଶଲ। ଆଉ ବର୍ଷ ପରେ ବର୍ଷ ଏବେ ଏହି ଅଭିଯାନ ବଢ଼ି ଚାଲିଛି।
105 शादियां करवाई हैं ये अमर सिंह क्लब में, जॉइंट मैरिज। तो ये पिछले 4 सालों से हम करवा रहे हैं। कम से कम 60-70 हज़ार का माल दिखाई देता है। हम इसमें 70 आइटम देते हैं। इसमें लेडीज़ सूट होते हैं, इसमें लेडीज़ का पूरा वो हंगार संगार पूरा ब्रीफ केस होता है, इसमें लाकर होता है, इसमें बेडिंग होता है, इसमें वो घर में डालने की चटाई होती है वॉल टू वॉल, इसमें वो मतलब किचन के वो जो भी आइटम्स हैं, ज़रूरियात ज़िंदगी जो हैं, जो एक गरीब बाप नहीं दे सकता है वो हम देते हैं।
କଥା କେବଳ ବିବାହ ଯାଏଁ ସୀମିତ ନାହିଁ। ଯଦିଓ ବିବାହର ଆୟୋଜନ ନିରାଡମ୍ବର, କିନ୍ତୁ ଝିଅକୁ ଘରକରଣାର ସବୁ ସାମଗ୍ରୀ ଦିଆଯାଇଛି। Bureau report, news 18 Odia.
ବର୍ଷା ଅଭାବ ମରୁଡ଼ି ଯୋଗୁଁ ଚାଷୀଙ୍କ ପରିବାର ପୋଷଣ ଚିନ୍ତା ଘାରୁଥିଲା। ଜମିକୁ ଜଳସେଚନ ସୁବିଧା ନଥିବାରୁ ପନିପରିବା ଓ ଧାନ ଚାଷ ନଷ୍ଟ ହେଉଥିଲା। ଗାଁ ସଂଲଗ୍ନରେ ହୀରାକୁଦ କେନାଲ ରହିଥିଲେ ବି ଚାଷୀଙ୍କ ଜମିକୁ ମିଳୁନଥିଲା ଟୋପାଏ ପାଣି। ଜଳସେଚନ ପାଇଁ ଚାଷୀମାନେ କରିଚାଲିଥିଲେ ସଂଘର୍ଷ। ମରୁଡ଼ିରୁ ମୁକ୍ତି ଓ ଚାଷ କାମ କରି ଅର୍ଥ ରୋଜଗାର କରିବା ପାଇଁ ଗାଁରେ ଚାଷୀମାନେ ଏକାଠି ହେଲେ। ଶେଷରେ ସାକାର ହେଲା ଚାଷୀମାନଙ୍କର ବହୁ ପ୍ରତୀକ୍ଷିତ ସ୍ୱପ୍ନ। ରାଜ୍ୟ ସରକାରଙ୍କ ବିଜୁ କୃଷକ ଯୋଜନା ପକ୍ଷରୁ ସ୍ୱତନ୍ତ୍ର ଟ୍ରାନ୍ସଫର୍ମର ଓ ବୋରିଂ ଖନନ କରାଯିବା ପରେ ଫିଟିଛି ବିକାଶର ବାଟ। ଚାଷୀଙ୍କ ମୁହଁରେ ଏବେ ଫୁଟିଛି ହସ।
କ୍ଷେତକୁ ମାଡୁଛି ପାଣି, ଖେଳୁଛି ସବୁଜିମା, ହସୁଛି ସୁନାର ଫସଲ। ଗୋଟିଏ ସରକାରୀ ଯୋଜନା ଫଳରେ ବରଗଡ଼ ସଦର ବ୍ଲକ ନୀଳେଶ୍ୱର ଗାଁରେ ଚାଷୀଙ୍କ ପାଇଁ ଫିଟିଛି ବିକାଶର ବାଟ। ବିଜୁ କୃଷକ କଲ୍ୟାଣ ଯୋଜନା ଅଧୀନରେ ଜଳସେଚନ ସୁବିଧା ହେବା ପରେ ବର୍ଷଟା ଯାକ ଫଳ ଫସଲରେ ପୂରି ରହୁଛି କ୍ଷେତ। ଧାନ, ଚିନାବାଦାମ, ମୁଗ, ବିରି, ପନିପରିବା ଆଦି ଚାଷ କରି ସମ୍ପନ୍ନ ହେଉଛନ୍ତି ଚାଷୀ। ଦୂର ହୋଇଛି ବର୍ଷ ବର୍ଷର ସମସ୍ୟା।
ହେଉଥିଲା। ଏବେ ଇହାନେ ପାଣି ପାଇଲୁ କି ଟିକେ ଯୋଜନାରେ ରହୁଛୁ, ଧାନ ଚାଉଳ ସେ ଭଲ ଚାଷ ହେଉଛି, ଭଲ ଖୁସି ଅଛୁ। ଇହାନି ଆଗ ବହୁତ ଅବସ୍ଥା ଭୋଗ କରୁଥିଲୁ।
ସରକାର ଆମକୁ ପାତାଲ ବୋରିଂ ମାନେ ଦେଲା। ଆଚିନି ଚାଷବାସ ହଉଛେ, ଆମେ ବି ଚାଷବାସରେ କାମ କରିପାରୁଛୁଁ। ପନିପରିବା ଚାଷ ହଉଛେ, ଧାନ ଚାଷ ହଉଛେ। ଆମେ ଇହାଚିନି ସମସ୍ତେ ଭଲ୍ ହେଇକରି ଚଲୁଛୁଁ।
ଜଳସେଚନ ସୁବିଧାର ଅଭାବ ଚାଷୀଙ୍କ ପାଇଁ ଥିଲା ସବୁଠୁ ବଡ଼ ସମସ୍ୟା। ବର୍ଷା ଅଭାବରୁ ଅନେକ ସମୟରେ ମରୁଡ଼ି ପଡୁଥିଲା। ଚାଷୀ ହରାଉଥିଲେ ଲକ୍ଷ ଲକ୍ଷ ଟଙ୍କାର ପୁଞ୍ଜି। ମାନସିକ ଭାରସାମ୍ୟ ହରାଇ କରୁଥିଲେ ଆତ୍ମହତ୍ୟା। ଏଥିରୁ ମୁକ୍ତି ପାଇଁ ଏକଜୁଟ ହେଲେ ଚାଷୀ। 2016-17 ବର୍ଷରେ ବିଜୁ କୃଷକ ବିକାଶ ଯୋଜନାରେ ନୀଳେଶ୍ୱର ଗାଁର 1000ରୁ ଅଧିକ ଚାଷୀଙ୍କ ଜମିରେ 232ଟି ବୋରିଂ ପାଇଁ ଖନନ କରାଗଲା। ଚାଷୀଙ୍କ ଜମିକୁ ପାଣି ପହଞ୍ଚିଲା। ତାପରେ ବଦଳିଗଲା ଚିତ୍ର।
ଜଳସେଚନ ସୁବିଧା ନଥିବାରୁ ସେମାନେ କିଛି ଜାଗାରେ ସେମାନେ ମରୁଡ଼ିର ସମ୍ମୁଖୀନ ହେଉଥିଲେ। କିନ୍ତୁ ବିଜୁ କୃଷକ ଯୋଜନାରୁ ସେମାନେ ବର୍ତ୍ତମାନ ତାଙ୍କର ଚାଷ ଜମିକୁ ରକ୍ଷା କରିପାରୁଛନ୍ତି ଏବଂ ଫସଲ ହେଇପାରୁଛି।
ବିଗତ 3 ବର୍ଷ ଭିତରେ ସରକାର ଗୁଡ଼ାଏ ପାଖାପାଖି 8000 ବୋରୱେଲ୍ ବିଜୁ କୃଷକ କଲ୍ୟାଣ ଯୋଜନା ଦେଇସାରିଛନ୍ ଏବଂ ଗତ 6 ମାସ ଆଗରୁ ଫେର ଆପ୍ଲିକେସନ୍ ଇନଭାଇଟ୍ କରିଥିଲେ ଏବଂ ଆମର ଜିଲ୍ଲା ସମଗ୍ର ଓଡ଼ିଶାରେ ସବୁଥିରୁ ବେଶୀ ଚାଷୀ ଆପ୍ଲାଏ କରିଛନ୍ ବିଜୁ କୃଷକ କଲ୍ୟାଣ ଯୋଜନାରେ। ପାଖାପାଖି ବର୍ତ୍ତମାନ ଆହୁରି 15,000 ପାଖାପାଖି ଚାଷୀ ଆପ୍ଲାଏ କରିଛନ୍, ଯେନ୍ଟାକି ଟେଣ୍ଡର ବି ହେଇସାରିଲାନ। ଆସନ୍ତା କିଛି ଦିନ ଭିତରେ ତାର କାମ ହେବା ଏବଂ ଏଥିରେ ଆହୁରି ଚାଷୀ ଉପକୃତ ହେଇପାରିବେ।
ବିଜୁ କୃଷକ କଲ୍ୟାଣ ଯୋଜନା ନୀଳେଶ୍ୱର ଗାଁର ଶହ ଶହ ଚାଷୀଙ୍କ ପାଇଁ ପାଲଟିଛି ଆଲୋକବର୍ତ୍ତିକା। ନାହିଁ ମରୁଡ଼ି ଭୟ କିମ୍ବା ଜଳସେଚନ ଚିନ୍ତା। ଦିନକୁ ଦିନ ଅଧିକ ସମୃଦ୍ଧ ହେଉଛନ୍ତି ଚାଷୀଙ୍କ ପରିବାର। ବରଗଡ଼ ସଦର ବ୍ଲକ ନୀଳେଶ୍ୱର ଗାଁରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ଫୋକସ୍ ପଏଣ୍ଟକୁ ଆଜି ପାଇଁ ଏଠି ରଖିବା। ନମସ୍କାର।